ବିଜେଡ଼ି ଦଳରେ ପାଠଶାଠ ପଢ଼ା ହୁଏ ନାହିଁ। ବିଜେପିରେ ଗୋଟେ ଟ୍ରେନିଂ ହୁଏ, ସିପିଏମ୍ରେ ଟ୍ରେନିଂ ହୁଏ, କଂଗ୍ରେସର କାମ। ବିଜେଡ଼ିରେ ପାଠଶାଠ କିଛି ନାହିଁ। ଗୋଟେ ଭଙ୍ଗା ଡଙ୍ଗା ଥିଲା ଜନତା ଦଳ, ଯେହେତୁ ମାସ୍ ବେସ୍ ଡଙ୍ଗାଟା ରହିଯାଇଛି, ବେପାର ଚାଲିଛି, ଆଉ ଖାତାପତ୍ର କିଛି ନାହିଁ। ନହେଲେ ଶଙ୍ଖ ମୋ ଗର୍ବ କ'ଣ? 25 ବର୍ଷ ଯେଉଁ ଫୁଟାଣି ମାରୁନାହାନ୍ତି, 25 ବର୍ଷରେ ଓଡ଼ିଶାରୁ ଅସାତଲ ନେଇଛ, ଓଡ଼ିଆ ଦାଦନ ଯାଇଛନ୍ତି, ଓଡ଼ିଆ ଲୋକ ଗରିବ ହୋଇଛନ୍ତି। ତେଲେଙ୍ଗା ଲୋକ ରିକ୍ସା ଟାଣୁଥିଲେ, ସେ କାହିଁ ପଳେଇଲେ? ତାଙ୍କର ଜମିକି ପାଣି ଦେଲେ, କୋଲ୍ଡ ଷ୍ଟୋର କଲେ, ଗୋଦାମ ସବୁ ଭ୍ୟାଲୁ ଏଡ଼ିସନ୍ କଲେ ସବୁ। ଏଠି କ'ଣ ହେଇଛି? ଯେଉଁ ସ୍ୱୟଂସହାୟକ ଦଳ ବାହାନା ହେଇଛି ଆଜ୍ଞା, ପ୍ରତି ଗାଁକୁ ଯିବେ, ମୁଢ଼ି ନାହିଁ, ଚୁଡ଼ା ନାହିଁ, ପାମ୍ପଡ଼ଟେ ନାହିଁ, କିଛି ନାହିଁ। କେବଳ ପ୍ରଚାର, ସୁଧ କାରବାର, ଟଙ୍କା ବଣ୍ଟା। ପ୍ରତି ଗାଁରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ହେଇଥିଲେ, ସେଥିରୁ ଜଣେ ଜଣେ ମଣିଷ ହେଇଛନ୍ତି। ଗ୍ରୁପ ସଭାପତି ସେକ୍ରେଟାରୀ ସେ ଦିବେ, କିନ୍ତୁ ଆଉ ଯେଉଁ 9 ଜଣ ସେ ଖାଲି ପାଳିଆ ଭଳିଆ ଚାରିଆଡ଼େ ବୁଲିବା କଥା, ସେଥିରେ କିଛି ବ୍ୟବସ୍ଥା ନାହିଁ। ଯଦି ହେଇଥାନ୍ତା, ଆଜି ବ୍ରହ୍ମପୁରରେ ଦେଖିବା ସ୍ତ୍ରୀ ଲୋକମାନେ ଡେଭଲପ୍ କରିଛନ୍ତି, ତାଙ୍କର କଲଚର, ସେ ଦୋକାନ ବେପାର କରେ। ଆମ କୋଷ୍ଟାଲରେ ତୁମେ ସେ କଲଚର କେତେ ବଢ଼ିଛି, କେତେ ଛେଳି ରଖାହେଇଛି, କେତେ ଗୋରୁ ରଖାହେଇଛି, କେତେ ମାଛ କରାହେଇଛି, କେତେ କୁକୁଡ଼ା କରାହେଇଛି। ଗୋଟେ ମଡ଼େଲ କୁକୁଡ଼ା ମୁଁ ଜଗତସିଂହପୁର ଏଇ ଚାରିଟା ଜିଲ୍ଲାରେ ଦେଖିଲେ ଗୋଟେ ଭଲ କୁକୁଡ଼ା ଫାର୍ମ ସ୍ତ୍ରୀ ଲୋକ କରିଛନ୍ତି। କିଛି କରିନାହାନ୍ତି, କେବଳ ପଇସାକୁ ବାଣ୍ଟି ଜଣକା ଭାଗ। ତା ବାଦେ ସୁଧ ପଇସା ପାଇବା ବାଦେ ଯେଉଁ ଟଙ୍କା ଖର୍ଚ୍ଚ କଲେ ମିଶନ ଶକ୍ତି ଘର, ସେଠି ତ ଭୂତ ରହୁଛନ୍ତି। କାହିଁ 1000 କୋଟି ପାଣି ପକେଇ ତମ ବାପ ପଇସା ଘରୁ ପଇସା ଆଣିଥିଲ? ଗୋଟାଏ ସଂସ୍ଥା ମୋ ଦୋକାନ ପାଇଁ ଜିନିଷ କିଣିବା ଜାଗା ନାହିଁ, କାହିଁ ସୋରୁମ୍ କରି? ମିଶନ ଶକ୍ତି ଗୃହ ନାଁରେ ଯେଉଁ କୋଟି କୋଟି ଟଙ୍କା ନଷ୍ଟ ହେଲା, ସେଥିପାଇଁ ବିଜେଡ଼ିଠୁ ଲୋକ କୈଫିୟତ ପାଇଁ ଉଚିତ। ଆଗ ଜିନିଷ କିଣା ହେବ ନା ସୋରୁମ୍ କିଣିବି ଜିନିଷ ପାଇଁ ମାଲ ନାହିଁ? ମିଶନ ଶକ୍ତି ଘର ରଙ୍ଗ ଦିଆ ବର୍ଷେ ଥୁଆଣି, ସେଠି ଭୂତ ବଇଁଶୀ ବଜାଉଛନ୍ତି, ସେ ଘର ଖୋଲା ହେଉନି। ତେଣୁ ଏ ଯେଉଁ ମିଛ ପ୍ରଚାର କରୁଛନ୍ତି, ଏ କଥା ନିଜେ ସ୍ଥାୟୀ କମିଟି ବସି କହିଲେ ଯେ ପ୍ରକୃତରେ ମିଶନ ଶକ୍ତି ଆନ୍ଦୋଳନ ଫେଲ୍ ହେଇଛି। ଏ କଥା ପରେ ଆଉ ପ୍ରଚାର କଲେ ହେବ? ମାଆମାନଙ୍କୁ ମଧ୍ୟ ଏ କଥା କୁହାହେବ। ଆମେ ବିଶେଷ କରି ବିରୋଧୀ ଦଳମାନେ କହିବା କଥା, ତାମିଲନାଡ଼ୁରେ ଏବଂ ଅଲଗା ଷ୍ଟେଟ୍ରେ ଏକ୍ସପୋଜର ହୋଇଯାଆନ୍ତୁ, ସେଠି ସ୍ତ୍ରୀ ହେଇଛି। ନବୀନ ପଟ୍ଟନାୟକ ଯେଉଁ ପ୍ରଚାର କରୁଛନ୍ତି 5Tଙ୍କ ଧର୍ମପତ୍ନୀ, ମୁଁ ସବୁ SHG କରିଦେଲି, ତା ତୁଳନାତ୍ମକ ଚିତ୍ର ଲୋକ ଦେଖିଲେ ଲୋକ ହତାଶ ହେବେ, ହାରାସ ହେବେ। ଏବଂ ଆପଣ ଯେଉଁ SHG କଥା, ଧାନ କିଣା କଥା, ଆପଣ ସୋସାଇଟି ଭାଙ୍ଗିଦେବେ, ତୁମେ ତାଙ୍କୁ କଣ୍ଟ୍ରାକ୍ଟ କରିବେ, ଯେଉଁ ଅବ୍ୟାପାର କାମରେ ତାଙ୍କୁ ପୁରଉଛନ୍ତି। ମହିଳା ଲୋକଙ୍କୁ ଟ୍ରେନିଂ ଦିଅ। ଏ ସ୍ତ୍ରୀ ଲୋକ ପେଟ୍ରୋଲ ପମ୍ପରେ ତେଲ ପକାଇବେ, ଅଟୋ ଚଲେଇବେ, ଏଇଥିରେ ଆମ ଲୋକ ତୁମ ସ୍ତ୍ରୀ ଛୁଆ, ତୁମ ଯେଉଁ ISF OSF ଅଛ, ବଟ୍ ତୁମ ସ୍ତ୍ରୀ ଆସି ଅଟୋ ଚଲାଉନାହାନ୍ତି। ତୁମ ମାଇପ ଧୂପକାଠି ବଳନ୍ତୁ, ବିଡ଼ି ବଳ, ଧୂପକାଠି ବଳ, ଫିନାଇଲ୍ ବଳ। ଆମେ ଯଦି ଆଉ ମହିଳା ସଚେତନ ହେଲା, ଆମ ISFର ସ୍ତ୍ରୀମାନେ, ଆମ ବିଡ଼ିଓଙ୍କ ସ୍ତ୍ରୀମାନେ ଧୂପ ଆମ ସାଙ୍ଗେ ବଳୁଛନ୍ତି, ଫିନାଇଲ୍ ତିଆରି କରୁଛନ୍ତି, ଆମେ କରିବା ତ ଇଏ କୀର୍ତ୍ତଦାସ ଆମ ସ୍ତ୍ରୀ ଛୁଆ ବିଡ଼ି ବଳିବେ, ଫିନାଇଲ୍ ଗୋଳେଇବେ, ଧୂପକାଠି କରିବେ, ତୁମେ ଭୋଟ କରିବ, ମହିଳା ସଶକ୍ତିକରଣ ହେଲା। ଆସ ଗାଁରେ ଯିଏ ଧୂପକାଠି କରୁଛି, ଯିଏ ଗାଁରେ ଫିନାଇଲ୍ କରୁଛି, କେତେ ପଇସା ଲାଭ ହେଉଛି, ତାର ଆୟ କେତେ, ତୁମର ଆୟ କେତେ, ଏସବୁ କଥା ଲୋକ ଜାଣିନାହାନ୍ତି। ଗୋଟେ ହାୱା ହେଉଛି ଲାଗିଲେ କେବଳ ସ୍ତ୍ରୀ ଲୋକଙ୍କୁ ଗୋଟେ ରାଲି କରି ଜିନ୍ଦାବାଦ କରି ତାଙ୍କୁ ବରା ପିଆଜ ଦେଇକିରି ନେଳି ପତାକା ଧରା ସିଷ୍ଟମ୍ ହାୱା ଚାଲିଛି। ବିଲକୁଲ କୌଣସି ଜାଗାରେ ଲୋକ ହେଇନାହାନ୍ତି। ହଁ, ବରା ପିଆଜି ଖାଇଛନ୍ତି, ଘରେ ରହୁଥିଲେ, ପଦା ବାହାରୁଛନ୍ତି, ମେଲଣ ଯାଉଛନ୍ତି, ମେଳା ଯାଉଛନ୍ତି, ଯେଉଁ ସେତିକି, ଆଉ କିଛି ଡେଭଲପମେଣ୍ଟ ନାହିଁ, ସବୁ ଫେକ୍। ଯଦି ଆସି ବିତର୍କ କର, ମୁକ୍ତ ବିତର୍କ ହଉ। SHG ଏତିକି ଟଙ୍କା ଦେଲା ପରେ ପ୍ରକୃତ ଲୋକଙ୍କ ଉନ୍ନତି କେତେ ହେଇଛି, କ'ଣ ହେଇଛି, ବିତର୍କ କର। ତାମିଲନାଡ଼ୁରେ +2 ସାଇନ୍ସ କେତେ, ଏତେ +2 ସାଇନ୍ସ କେତେ? ଆମ ଲୋକ ପାଠ ପଢ଼ୁନ, ବୁଲି ପୃଥିବୀ ସାରା ବୁଲି ଚାକିରି କରିବେ। ପାଠ ଗୁଣାତ୍ମକ ପାଠ ନାହିଁ। ଆଉ ବର୍ତ୍ତମାନ ବା କାଲି ଉଦ୍ୟୋଗ ସବୁ ବନ୍ଦ ହେଇଗଲା, ଫାଇନାନ୍ସ କଲଣି, 150 ସବୁ ଉଦ୍ୟୋଗ ବନ୍ଦ, କେବଳ ପ୍ରଚାର ଚାଲିଛି। ଯେହେତୁ କଂଗ୍ରେସ ବିଜେଡ଼ି ଅଣ୍ଟାରେ ବଳ ନାହିଁ, ରାଜରାସ୍ତାକୁ ଯାଉନାହାନ୍ତି, ପାର୍ଟି କରୁନାହାନ୍ତି, ମଜା ଲାଗୁଛି ଚାଲିଛି। ଆମେ ସେ କାମ ଆରମ୍ଭ କରି ବିଶ୍ୱାସ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, କ'ଣ ପାର୍ଟି ନ ହଉ, କିନ୍ତୁ ଓଲ୍ଡ ଏଜ୍ ପେନ୍ସନ୍ କିନ୍ତୁ ଫେକ୍ ଡେଭଲପମେଣ୍ଟ ହେଉଛି, ମହିଳାଙ୍କ ପ୍ରଚାର ହେଉଛି, ଆକୁ ତୀବ୍ର ବିରୋଧ କରାହେବ, ବିଜେଡ଼ିର ମୁଖା ଖୋଲାଯିବ। ମହିଳା ଗ୍ରୁପରେ କେତେ ଚାକିରି ମୁଁ ବି ଜାଣିନାହିଁ, ସେ କେତେ ଛୋଟିଆ ଛୋଟିଆ ପୋଷ୍ଟ ସବୁ ବାହାରୁଛି, ସେ ସଂସ୍ଥାର କିଛି ମୂଲ୍ୟ ନାହିଁ। କାହାକୁ 2500, କାହାକୁ 1500 ଦିଏ, ଲୋକ ତ ଖୁସି। ଆଉ ବଡ଼ ସ୍କୁଟି ଖଣ୍ଡେ ଦିଅ, ଖଣ୍ଡେ ସ୍କୁଟି ଦେଲେ କେତେ କାମ ହେଇଯିବ? ତୁମେ ଲୋକଙ୍କୁ ଫାଇନାନ୍ସିଆଲ ବୁଷ୍ଟିଂ କର, ସେ ସେଲ୍ଫ ସୁଷ୍ଟେନ୍ ହୁଅନ୍ତୁ। ଯଦି ସତ୍ୟବାବୁ କହୁଛୁ ଏତେ ସୁବିଧା ହେଲା, ଆହୁରି 20ଟା ମାଇକ୍ରୋ ଫାଇନାନ୍ସ ଗୋଟେ 5000 ସ୍କୁଟି ଟଙ୍କା ଦରମା ପାଇଁ ଛୋଟିଆ ଝିଅଟି ଗୀତ ବୋଲିକି ତାଙ୍କୁ ମଣ୍ଡଳ କରି ତାଳି ବାଡ଼େଇ ପଇସା ଦେଉଛି, ସେଠୁ 3 ଟଙ୍କାରେ ଆଣୁଛନ୍ତି, ତାଙ୍କୁ 13 ଟଙ୍କା ଲଗାଉଛନ୍ତି, ଏତେ ଏକ୍ସପ୍ଲୋଇଟେସନ୍ ହେଇଛି। ଯଦି ନବୀନ ପଟ୍ଟନାୟକ ସମୟରେ ମହିଳାମାନେ ଏତେ ସଶକ୍ତ ହେଲେ, ଆହୁରି 20ଟା ମାଇକ୍ରୋ ଫାଇନାନ୍ସ ଗାଁ ଗାଁ ବୁଲି ସୁଧ କାହିଁ ଲଗାଉଛନ୍ତି? ପ୍ରତି ପରିବାରରେ ଦେଖିବେ, ଯେତେ ମଧ୍ୟବିତ୍ତ ଗରିବ ଲୋକ, ସବୁ ଘରେ ଖାଲି ମାଇକ୍ରୋ ଫାଇନାନ୍ସ ସୁଧ ଖାଲି ସାପ୍ତାହିକ। ଯଦି ଏତେ ସୁବିଧା ହେଇଛି, ପୁଣି କାହିଁ ଲୋକ ଋଣ କରୁଛନ୍ତି? ଋଣରେ ଲୋକ ସଢ଼ୁଛନ୍ତି। ମାଇକ୍ରୋ ଫାଇନାନ୍ସ ଆତ୍ମହତ୍ୟା ଯେମିତି ଆନ୍ଧ୍ରରେ ହେଉଥିଲା ଅତୀତରେ, ଦେଖିବେ ଓଡ଼ିଶାରେ ଅବସ୍ଥା ସୃଷ୍ଟି ହେବ। ଯଦି ଏ ମିଛ ପ୍ରଚାର ଚାଲେ, ମିଛ ମିଶନ ଶକ୍ତି ଚାଲେ, ଆମ ଲୋକ ଆହୁରି ଗରିବ ହେବେ ଆଉ ଋଣଗ୍ରସ୍ତ ହେବେ, ବିକାଶର ଚିହ୍ନ ଆଦୌ ରହିବ।